ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିୟନ୍ତ୍ରାସୁ ସର୍ବସିଦ୍ଧିପ୍ରଦୋ ଭବ। ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 12 ମାସରେ 13 ପର୍ବ ଆମ ଦୈନନ୍ଦିନ ଜୀବନରେ ଖୁବ୍ ଆନନ୍ଦ ଉଲ୍ଲାସ ଭରି ଦେଇଥାଏ। ସେ ମଧ୍ୟରୁ ଆସନ୍ତା ପାର୍ବଣ ଋତୁର ପ୍ରାରମ୍ଭ ପୂର୍ବରୁ ସର୍ବପ୍ରଥମେ ଗଣନାୟକ ଗଣେଶଙ୍କର ପୂଜା ହୋଇଥାଏ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମୋର ଆଜିର କବିତା ଓଁ ନମଃ ଶ୍ରୀ ଗଣେଶ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଁ ନମଃ ଶ୍ରୀ ଗଣେଶ ଗିରିଜା ନନ୍ଦନ, ଆହେ ପ୍ରଭୁ ଗଣନାଥ ସଙ୍କଟ ମୋଚନ। ତୁମେ ଶ୍ରୀ ମଙ୍ଗଳ ମୂର୍ତ୍ତି ରିଦ୍ଧି ସିଦ୍ଧି ଦାତା, ତୁମ ଗୁଣ ଗାଆନ୍ତି ତିନି ଲୋକର ଦେବତା। ପ୍ରଭୁ ତୁମେ କୋଟି ସୂର୍ଯ୍ୟ ଠାରୁ ତେଜିଆନ, ଜ୍ଞାନଜ୍ୟୋତି ଢାଳ ଅନ୍ତର୍ଯାମୀ ନାରାୟଣ। ସବୁ ଶୁଭାରମ୍ଭ ପ୍ରଭୁ ତୁମଠାରୁ ହୁଏ, ଭାଗ୍ୟଦାତା ସୁଖଦାତା ବୋଲନ୍ତି ସଭିଏଁ। ଗଣନାୟକ ତୁମେ ହେ ବିଘ୍ନ ବିନାଶକ, ସର୍ବଦେବ ଅଗ୍ରେ ପୂଜ୍ୟ ସିଦ୍ଧି ବିନାୟକ। ଭାଦ୍ର ମାସ ଚତୁର୍ଥୀରେ ହୁଏ ତୁମ ପୂଜା, ଆନନ୍ଦ ଉତ୍ସବ ଆଉ ସୁନ୍ଦର ସାଜ ସଜା। ଗଣପତି ସେ ବାବା ବୋଲି ଜଗତେ ଡାକନ୍ତି, ରୋଗ ଦୁଃଖ ଦୂର କର ଦିଅ ସୁଖ ଶାନ୍ତି। ବାଧାବିଘ୍ନ ଦୂର କରି ସମ୍ମାନ ବଢ଼ାଅ, ତୁମ ସାଧକକୁ ବିପଦରୁ ମୁକ୍ତି ଦିଅ। ମୁକୁଟରେ ଅଷ୍ଟମଣି ତୁମ ଶୋଭା ବର୍ଦ୍ଧକ, ପିତ୍ତଳକୁ କର ସୁନା ତୁମେ ସୃଷ୍ଟି ସଞ୍ଚାଳକ। ଯଶଧନ ବୃଦ୍ଧି ହୁଏ ତୁମ ପାଦେ ଦେଲେ ଧ୍ୟାନ, ଜ୍ଞାନଦୀପ ଜାଳି ବଢ଼ାଅ ମାନ ଓ ସମ୍ମାନ। ପାପ ହାରକ ତୁମେ ହେ କଷିଥାଅ ପାପ ପୁଣ୍ୟ, ମୂର୍ଖକୁ କରିଥାଅ ବିଦ୍ୟା ବୁଦ୍ଧି ଜ୍ଞାନ ଦାନ। ମୂଷିକ ବାହନେ ପ୍ରଭୁ ତୁମେ ବିଦ୍ୟମାନ, ଏକଦନ୍ତ ଦୟାବନ୍ତ ଗୌରୀ ନନ୍ଦନ। ନାମ ବକ୍ର ତୁଣ୍ଡ ଲମ୍ବୋଦର ପୀତାମ୍ବର, ବୁଦ୍ଧିମାନ ପୁତ୍ର ତୁମେ ମାତା ପିତାଙ୍କର। ବିଶ୍ୱ ବ୍ରହ୍ମାଣ୍ଡ ବୋଲି ବୁଲିଲ ତୁମ ଜନ୍ମଦାତା, ବୁଦ୍ଧିମାନ ବୋଲି ସ୍ୱର୍ଗେ ମାନନ୍ତି ଦେବତା। ସତ୍ୟ ପୁଣ୍ୟ ଶିକ୍ଷା ଦିଅ ତୁମେ ଅଭୟଦାୟକ, କ୍ରୋଧ ମୋହ ମାୟା ଦୂରାଅ ଆହେ ଦୟା ବୃକ୍ଷ। ତୁମ ପାଦ ପଦ୍ମେ ମୋର ଏତିକି ମିନତି, ନୀତି ମନେ ଧ୍ୟାଇ ପ୍ରଭୁ ଢାଳିବି ପ୍ରଣତି। ସତରେ ଦର୍ଶକ ବନ୍ଧୁ, ସାରା ଭାରତ ବର୍ଷରେ ଗାଁଠୁ ସହର ପର୍ଯ୍ୟନ୍ତ, ଘରଠୁ ବଜାର ପର୍ଯ୍ୟନ୍ତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ପବିତ୍ର ଗଣେଶ ପୂଜା ଅବସରରେ। ଚାଲନ୍ତୁ ଗଣେଶ ପୂଜାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିବା ଓ ଗଣପତି ବାବାଙ୍କର ଆଶୀର୍ବାଦ ଲାଭ କରିବା। କବିତାଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।